ବିଜେଡିର ପ୍ରାର୍ଥୀ କସରତ। ଆଜି ନବୀନ ନିବାସରେ କୋରାପୁଟ ସଂସଦୀୟ କ୍ଷେତ୍ର ପରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଉପରେ ସମୀକ୍ଷା। ଉଭୟ କ୍ଷେତ୍ରର 14 ବିଧାନସଭା ଆସନ ନେଇ ମାନସ ମନ୍ଥନ। ଦଳର ସ୍ଥାନୀୟ ନେତାଙ୍କୁ ନେଇ ଆଲୋଚନା। ମେ 13ରେ ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ଅଛି ଭୋଟ। ବିଜେଡି ସହ ମେଣ୍ଟ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ କହିଲେ, କିଛି ବି ହେଇପାରେ, ଇଏ ସମ୍ପର୍କରେ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଓଡ଼ିଶାରେ ଆମ ଶକ୍ତିରେ ବଡ଼ ଅଭିବୃଦ୍ଧି ଘଟିବ ବୋଲି ଦୃଢ଼ୋକ୍ତି। ରାଜ୍ୟରେ ଅବିଶ୍ରାନ୍ତ କାଳବୈଶାଖୀ ବର୍ଷା। ଆଭ୍ୟନ୍ତରୀଣରୁ ଉପକୂଳ ସବୁଠି ସ୍ଥିତି ବେହାଲ। ପୁରୀ କୃଷ୍ଣପ୍ରସାଦରେ ବ୍ୟାପକ ଚିନାବାଦାମ ଚାଷ ନଷ୍ଟ। ନୂଆପଡ଼ାରେ ବର୍ଷା ପବନରେ ଘର ଭାଙ୍ଗିଲା। ଉପକୂଳର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲିଠୁ 24 ଭିତରେ 8ରୁ 10 ଡିଗ୍ରୀ ବଢ଼ିବ ତାତି। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଠିକାଦାରଙ୍କଠାରୁ ବିଲ୍ ପାସ୍ କରିବା ପାଇଁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଖୋର୍ଦ୍ଧା ବ୍ଲକର କନିଷ୍ଠ ଯନ୍ତ୍ରୀ ସଙ୍ଗୀତା ମହାପାତ୍ରଙ୍କୁ ଧରିଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ଜବତ। ସଙ୍ଗୀତାଙ୍କ ଘରେ ଚଢ଼ାଉ ଜାରି। 40 ଟଙ୍କା ମାଗିବାରୁ ଦୋକାନୀଙ୍କୁ ହତ୍ୟା। ଭଦ୍ରକ ଟାଉନ ଥାନା ପଥରାଡ଼ି ଛକରେ 40 ଟଙ୍କା ମାଗିବାରୁ ତେଜରାତି ଦୋକାନକୁ ଧକ୍କା ଦେଲେ ଗ୍ରାହକ। ଅଚେତ ଅବସ୍ଥାରେ ନିଆଗଲା ହସ୍ପିଟାଲ। ମୃତ ଘୋଷଣା କଲେ ଡାକ୍ତର। ଥାନାରେ ଏତଲା ପରେ ପୋଲିସର ତନାଘନା। ଉତ୍ତରପ୍ରଦେଶ ବଦାୟୁରେ ଚାଞ୍ଚଲ୍ୟକର ଡବଲ ମର୍ଡର। ପଡ଼ୋଶୀ ଘରେ ପଶି ଟଙ୍କା ଧାର ମାଗିନେବା ପରେ ଦୁଇ ଜଣ ଶିଶୁଙ୍କୁ ହତ୍ୟା। ପୋଲିସ ଏନକାଉଣ୍ଟରରେ ଜଣେ ଅଭିଯୁକ୍ତ ମୃତ। ସହଯୋଗ କରିଥିବା ଭାଇ ଫେରାର। ହତ୍ୟାକାଣ୍ଡରେ କାରଣ ଅସ୍ପଷ୍ଟ। କଦଳୀ ପାଟୁକା ତନ୍ତରୁ ତିଆରି ହେଉଛି ସାନିଟାରୀ ପ୍ୟାଡ୍। ସକ୍ଷମ ଅଭିଯାନ ଅଧୀନରେ ପ୍ୟାଡ୍ ତିଆରି କରିଛି ମାତା ଅମୃତାନନ୍ଦମୟୀ ମଠ। ରିୟୁଜେବଲ ପ୍ୟାଡ୍କୁ ଅତି କମ୍ରେ 3ରୁ 4 ବର୍ଷ କରିହେବ ବ୍ୟବହାର।